ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଗନ୍ଦିଆ ଥାନା ଅନ୍ତର୍ଗତ ଢେଙ୍କାନାଳରୁ ଭୁବନକୁ ସଂଯୋଗ କରୁଥିବା ଷଡ଼ଙ୍ଗା ମନ୍ଦିର ଧନିଆନାଳୀ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ଭୁବନ ଲକ୍ଷ୍ମୀ ଛକ ତେଲିସାହିର ଡମ୍ବରୁଧର ପୃଷ୍ଟିଙ୍କ 28 ବର୍ଷୀୟ ପୁଅ ସଞ୍ଜୀବ କୁମାର ପୃଷ୍ଟି। ସେ ପ୍ରାୟ ସନ୍ଧ୍ୟା 5ଟା ସମୟରେ ଷଡ଼ଙ୍ଗୀରୁ ଭୁବନ ଫେରୁଥିବା ବେଳେ ଗୋଟିଏ ମାଙ୍କଡ଼ା ପଥର ବୋଝେଇ 407 ଗାଡ଼ି ଭାରସାମ୍ୟ ହରାଇ ଧନିଆନାଳୀ ଝରଣା ନିକଟରେ ସଞ୍ଜୀବଙ୍କ ବାଇକ୍ ପଛପଟେ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଗନ୍ଦିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଏକ ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସେପଟେ ମୃତ ଯୁବକଙ୍କର ଜଣେ ପୁଅ ଓ ଝିଅ ରହିଥିବା ବେଳେ ତାଙ୍କର ମୃତ୍ୟୁକୁ ନେଇ ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଡ୍ରାଇଭର ପଳେଇଛି ନା?
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।